ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଆଉ ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ ସାଙ୍ଗମାନେ। ମୁଁ ଗାଧେଇ ପିଧେଇ ସାରିଛି ଆଉ ଠାକୁର ପୂଜା କାମ ବି ସରିଗଲାଣି, କିନ୍ତୁ ଖାଇ ନାହିଁ। ଆଉ ଆଜି ଟିକେ ଭିଡ଼ିଓ ବି ଲେଟ୍ର ଆରମ୍ଭ କରିଛି। ଆଉ ଆପଣମାନେ କହିବେ ତ ମୁଁ କେମିତି ଦେଖା ହେଉଛି। ଆଜି ଟିକେ ମନ ହେଲା ସଜ ହେବା ପାଇଁ, ସଜ ହେଇଛି। ଆଉ କ'ଣ ପାଇଁ ସଜ ହେଇଛି ସେଟା ତ ନିଶ୍ଚିତ ଆପଣମାନଙ୍କୁ ଏଇ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିଳିମା ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? ଖାଇସାରିଲେଣି ନା? ଆଜି ଗୋଟେ ରେସିପି ଉପରେ ଭିଡ଼ିଓଟି ହେବ, ବହୁତ ସୁନ୍ଦର ଭିଡ଼ିଓଟି, ଆପଣମାନେ ପ୍ଲିଜ୍ ଦେଖିବେ, ଦେଖିବେ। ମଙ୍ଗଳା ପାଟିରେ ପଶିଗଲା। ଆଉ ଦେଖନ୍ତୁ, ବହୁତ ଦିନ ହେଲା ଆମର ତ ବନ୍ଧାକୋବି ତରକାରୀ ହେଉଛି, ମାନେ ବନ୍ଧାକୋବି ଯେଉଁ ଛେଞ୍ଚଡ଼ା କୁହାଯାଏ। ଆଉ ଛେଞ୍ଚଡ଼ା ମାନେ ଆପଣମାନେ ତ ବୁଝିପାରୁଥିବେ କ'ଣ। ଆଉ ଆଜି କାହିଁକି ଏତେ ସଜ ହେଇଛି ଆପଣମାନେ ଭାବୁଛନ୍ତି ନା, କାହିଁକି ନା ସଜ ହେଇଛି? ଆଉ ମୁଁ କହିଲି ଟିକେ ସଜ ହେଇ ପଡ଼ିବି, ଏପଟ ରିଲ୍ ବନେଇ ପାରିବି, ବ୍ଲଗ ବନେଇ ପାରିବି, ଆଉ ମୋ ମନ ଟିକେ ଖୁସି ହେଇଯିବ, ସେଥିପାଇଁ ଟିକେ ସଜ ହେଇଛି। ଆଉ କେମିତି ଦେଖାଉ ସାଙ୍ଗମାନେ ନିଶ୍ଚିତ କହିବେ। ଆହୁରି କିସ କନି ଲଗେଇ ନାହିଁ, ଆହୁରି କ'ଣ ରହିଥିବ ଦେଖାଉଛି, ଗଜରା ବି ଲଗେଇ ନାହିଁ। ଆଉ ଠିକ ଅଛି ସାଙ୍ଗମାନେ, ଆଉ ମୁଁ ଏବେ କଟାକଟି କରିବି ପରିବା, ଏବେ ରୋଷେଇ ଉପରେ ଲାଗିଯିବା। ରୋଷେଇର ପୁରା ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି, ଭିଡ଼ିଓ ବି ଲଙ୍ଗ ହେଇପାରେ। ଆଉ ଠିକ ଅଛି, ଆଉ ଭିଡ଼ିଓଟି ଆଜି ଲେଟ୍ରେ ବି ପୋଷ୍ଟ ହେଇପାରିବ, କାହିଁକି ନା ଆଜି ଲେଟ୍ରେ ପୋଷ୍ଟ ହେବ। ଏଇ ଭିଡ଼ିଓଟି ଆଜିର ସକାଳର ଭିଡ଼ିଓ ମୁଁ ବନଉଛି। ଆଉ ଆପଣମାନେ ତ ଜାଣିଛନ୍ତି ମୋ ଭିଡ଼ିଓ ସନ୍ଧ୍ୟାବେଳେ ପୋଷ୍ଟ ହେଉଛି, ସେଥିପାଇଁ ଆଜି ଟିକେ ଲେଟ୍ ପୋଷ୍ଟ ହେବ ଭିଡ଼ିଓଟି। ଆଉ ଆପଣମାନେ କେହି ମୋତେ ଭୁଲ ବୁଝେନି, କ୍ଷମା କରିଦେବେ। ଠିକ୍ ଅଛି ସାଙ୍ଗମାନେ, ବେଶୀ ବକ୍ ବକ୍ ନ ହେଇକି ଚାଲନ୍ତୁ ଏବେ ରୋଷେଇ ଆଡ଼କୁ ଯିବା, ଆଉ କ'ଣ କ'ଣ ସବୁ ହେଉଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ପନିପରିବା ଧରିକି ବସିଛି କାଟିବା ପାଇଁ। ଏଟା ହେଉଛି ବନ୍ଧାକୋବି, ଦେଖନ୍ତୁ ଗୋଟେ ଅଧା ଅଛି, ଗୋଟେରୁ ଫାଳେ ଅଛି, ମାନେ ଅଧା ଅଛି। ଆଉ ଏଠି ଆଳୁ ଚାରିଟା ରହିଛି, ଆପଣମାନେ ଦେଖନ୍ତୁ, ଏଠି ଆଳୁ ଚାରିଟା ରହିଛି। ଏଠି କିଛି ଗ୍ରୀନ୍ ମଟର କାଢ଼ି ଦେଇଛି। ଆଉ ହେଲା ଏ ଗ୍ରୀନ୍ ମଟର ଅଛି, ଟିକେ ଢାଳିଦେବୁ। ମାଛ ମୁଣ୍ଡ, ଗ୍ରୀନ୍ ମଟର, କୋବି ପରିବା ପକେଇକି ଆଉ କିସ କନି ବନ୍ଧାକୋବି ଛେଞ୍ଚଡ଼ା ଆଜି କରୁଛି। ଆଉ କେମିତି ଘରେ ବନାନ୍ତି ଆପଣମାନଙ୍କୁ ମୁଁ ଦେଖେଇବି, ଆଉ ଆପଣମାନେ କେମିତି ବନେଇକି ଖାଆନ୍ତି ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ। ଆଉ ମୁଁ ଏଗୁଡ଼ାକ କ'ଣ କରିବି ନା, ଭଲ ଭଲ ଯିଏ ସବୁ ବାଛିକି ରଖିଦେବି, ଖରାପ ଖରାପ ଯିଏ ହେଇଯିବ ଆଉ ଖରାପ ହେଇଯିବ ବି ରହିନା, ତାକୁ ସବୁ ନେଇ ଆସିବି ରୋଷେଇ କରିବା ନାହିଁ। ଯେହେତୁ ଭଲ ସବୁ ଅଛି ତାକୁ ସବୁ ବାଛିକି ରଖିଦିଏ। ପନିପରିବା କାଟିକି ମସଲା ଫସଲା ବାଟି ଦେଇକି ଆଉ ଗ୍ୟାସ୍ ଯେତେବେଳେ ଲଗା ହବ, କଢ଼େଇ ବସିବ, ତାପରେ ଆପଣମାନଙ୍କୁ ଦେଖେଇଦେବି। ସାଙ୍ଗମାନେ, ଗ୍ୟାସ୍ ଲାଗି ସାରିଛି। ଆଉ ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି। କଢ଼େଇରେ ସବୁ କେତେ ସୁନ୍ଦର କରି ସଜେଇ ଦେଇଛି। ଆଳୁ, ଗ୍ରୀନ୍ ମଟର, ବନ୍ଧାକୋବି ଆଉ ମୁଗ ଡାଲି। ମୁଗ ଡାଲି ଭଜା ହେଇକି ଆମର ରୁହେ, ପୋକ ଲାଗିଯାଏ ନା, ସେଥିପାଇଁ ମୁଁ ଭାଜିକି ରଖିଦିଏ। ତେଲ ଟିକେ ପକେଇ ଭାଜି ରଖିଦିଏ। ତାକୁ ଧୋଇ ଦେଇକି ସବୁ ପରିବା ଧୋଇ ଧାଇକି ବସେଇ ଦେଇଛି। ତାପରେ ସାଙ୍ଗମାନେ ହଳଦୀ ଲୁଣ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ହଳଦୀ ଲୁଣ ଦେଇଦେଲେ ତାକୁ ଭଲ ଭାବରେ ଚଲେଇ ଦେଇକି କ'ଣ କରିବି, ଗୋଟେ ପ୍ଲେଟ୍ ଢାଙ୍କିଦେବା, ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ପରିବା ତ ଅଧା ସିଝିଗଲାଣି ଆଉ ଆଳୁ ବି ସିଝିଗଲାଣି। ଆଉ ଟିକେ ଭଲ ଭାବରେ ତାକୁ ସିଝିବା ପାଇଁ ଛାଡ଼ିଦେବି, ଆଉ ଟିକେ ଢାଙ୍କିଦେବି, ସେ ସିଝିଯିବ। ଦେଖନ୍ତୁ, ଭଲ ଭାବରେ କୋବି ବି ସିଝିଗଲାଣି ସାଙ୍ଗମାନେ, ଦେଖନ୍ତୁ। ତାପରେ ଗୋଟେ ଟମାଟୋ, ଗୋଟେ ନାହିଁ, ଦିଟା ଟମାଟୋ କାଟିଛି ଆଉ ଗୋଟେ ପିଆଜ କାଟିଛି। ଆଉ ଟମାଟୋ ଦେଖନ୍ତୁ, ଦିଟା କଲର ଅଲଗା ଅଲଗା। ଦେଖନ୍ତୁ, ଏଟା କଞ୍ଚା ଟମାଟୋ, ଏଟା ପାଚିଲା ଟମାଟୋ। ଏଟା କଞ୍ଚା ଟମାଟୋ ରହିକି ପାଚି ଯାଇଛି। ଆଉ ପିଆଜ ଗୋଟେ କାଟି ଦେଇଛି। ତାପରେ ଏଠି ମସଲା ବି ଘିନି ଆଣିଛି ବାଟିକି। ଠିକ ଅଛି ସାଙ୍ଗମାନେ, ଏବେ ତରକାରୀ ରୋଷେଇ କରିବା। ଦେଖନ୍ତୁ ସାଙ୍ଗମାନେ, ମାଛ ମୁଣ୍ଡ ଭାଜିଦେଲି ଆଉ ପେଟି ମାଛ 2 ପିସ୍। ଦେଖନ୍ତୁ, ଗୋଟେ କଢ଼େଇ ଦିଅର ତେଲ ଦିଆ ଅଛି ତ ମାଛ ଭାଜୁଥିଲେ ଏବେ ଆପଣମାନଙ୍କୁ ଦେଖେଇ ପାଇଲିନି। ଆଉ ପିଆଜ ଦେଇଦେଲି କଢ଼େଇରେ, ତାକୁ ଭଲ ଭାବରେ ଭାଜିବା, ଲାଲ ହେବା ପାଇଁ ପିଆଜକୁ ଛାଡ଼ିଦେବା।
ଦେଖନ୍ତୁ ସାଙ୍ଗମାନେ, ପିଆଜ ଲାଲ ହେଇଗଲା। ଦେଖନ୍ତୁ, ମସଲା ଦେହରେ ହଳଦୀ ଆଉ ଲୁଣ ଦେଇଦେଇଛି। ସିଝେଇଲା ବେଳେ ଲୁଣ ହଳଦୀ ଦେଇଥିଲି, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ମସଲାକୁ ପିଆଜ ତେଲ କଷିଦେବା। ତାପରେ ସାଙ୍ଗମାନେ ଟମାଟୋ ଦେଇଦେବା। ଖଣ୍ଡେ ପିଆଜ ବି ରହିଯାଇଥିଲା ଆମର, ପକେଇ ଦେଇ ତାକୁ ତରକାରୀ ରାନ୍ଧିଦେବି। ଆଉ ଦେଖନ୍ତୁ, ମସଲା ଭଲ ଭାବରେ କଷିଦେବି। ଆଉ ଗରମ ମସଲା କ'ଣ ମୁଁ ବାଟିଛି ମସଲା ସହିତ ଅଳେଇଚ, ଡାଲଚିନି ଆଉ ଏଇସବୁ ମୋର ଗରମ ମସଲା ମୁଁ ବାଟିକି ଆଣିଛି। ଦେଖନ୍ତୁ ସାଙ୍ଗମାନେ, ମସଲା କଷା ଚାଲିଛି। କେମିତି ଦେଖାଯାଉଛି ମସଲା କଷା ନିଶ୍ଚିତ କମେଣ୍ଟରେ ଜଣେଇବେ। ଏବେ ସାଙ୍ଗମାନେ ମାଛ ମଥାଟା ଦେଇଦେଇକି ମସଲା ସହିତ ତାକୁ କଷିଦେବି। ଦେଖନ୍ତୁ, ଆଉ ମୁଁ ତ ଯୋଉ ଭଳି ରୋଷେଇ କଲି ଆପଣମାନେ ଦେଖିଲେ, ଆପଣମାନେ କେମିତି ରୋଷେଇ କରନ୍ତି ନିଶ୍ଚିତ କମେଣ୍ଟରେ ଜଣେଇବେ। ସାଙ୍ଗମାନେ, ଆମର ତ ମସଲା ଦେହର ମାଛ ମୁଣ୍ଡ ପଡ଼ିକି କଷା ବି ହେଇଗଲା। ଏବେ ଆମେ କ'ଣ କରିବା ନା ସାଙ୍ଗମାନେ, ସିଝା ପରିବା ଦେଇଦେବା। ଦେଇକି ତାକୁ ମସଲା ସହିତ କଷିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ସବୁ ମିଶେଇ ଦେଇଛି ତ। ଆଉ ଦେଖନ୍ତୁ, ଆଉ ଏବେ କ'ଣ କରିବି ନା ତାକୁ ଟିକେ 5 ମିନିଟ୍ ପାଇଁ ଢାଙ୍କିଦେବା। ତାପରେ ତରକାରୀ ରେଡି ହେଇଯିବ ଆମର। ଯେଉଁମାନଙ୍କୁ ପସନ୍ଦ ଲାଗିଲା ଭିଡ଼ିଓଟି, ନିଶ୍ଚିତ ସୁନ୍ଦର କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ ସାଙ୍ଗମାନେ। ଆଉ ଖାଇବ ଜଲ୍ଦି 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 ଚାଲି ଆସିବ। ସାଙ୍ଗମାନେ, ତରକାରୀ ତ ରେଡି ହେଇଗଲାଣି। ଟିକେ ଜିରା ଗୁଣ୍ଡ ପକେଇଦେଲି, ଟିକେ ଗରମ ମସଲା ପକେଇଦେଲେ, ଆଉ ତାକୁ ଭଲ ଭାବରେ ମିଶେଇଦେବା। ସାଙ୍ଗମାନେ, ସବୁ ତ ମିଶେଇଦେଲି। ଫାଇନାଲି ଆମର ବନ୍ଧାକୋବି ମାଛ ମୁଣ୍ଡ ପଡ଼ିକି ଛେଞ୍ଚଡ଼ାଟା ରେଡି ହେଇଗଲା। ଆଉ ଗୋଟେ ଜିନିଷ ପକେଇଥିଲେ ହେଇଥାନ୍ତା, ଧଣିଆ ପତ୍ର। ଆଉ ଦେଖନ୍ତୁ ସାଙ୍ଗମାନେ, କେଉର ଭଳି ତରକାରୀଟି ହେଇଛି ଦେଖନ୍ତୁ। ନିଶ୍ଚିତ କମେଣ୍ଟ କରିବେ ସାଙ୍ଗମାନେ। ଠିକ୍ ଅଛି, ତରକାରୀ ଆମର ରେଡି। ଏଇଭଳି ଆପଣମାନେ ଘରେ ବନାନ୍ତୁ, ନିଶ୍ଚିତ ଭଲ ଲାଗିବ। ଯେଉଁମାନେ ବି ବନଉଥିବେ ନିଶ୍ଚିତ କମେଣ୍ଟରେ ଜଣାଇବେ ମୋତେ। ବାହାର ଜିନିଷ ଠାରୁ ଘର ଜିନିଷ ବନେଇକି ଖାଇବ ସବୁଠାରୁ ଭଲ, ଦେହ ପାଇଁ ଭଲ। ଆଉ ତେଲ ମସଲା ବି ଘରେ କମ୍ ଦିଆ ହେଉଥିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଗୋଲ କରି ତାକୁ ତରକାରୀଟାକୁ ରଖିଦେଇଛି। ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ନା ଏଇ ତରକାରୀଟା। ଆଉ ଭାଇନା ଆସିଲେ ତ ଖାଇକି ଖାଲି କହିବେ ୱାଓ ୱାଓ ୱାଓ। ଆପଣମାନେ ଯଦି ଖାଇବେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ ସାଙ୍ଗମାନେ। ଠିକ୍ ଅଛି, ଏଇଟା ଦ୍ୱିପହରର ରୋଷେଇ ଆଉ ଗୋଟେ ତରକାରୀ ବନେଇଛି। ଆଉ ରୋଷେଇବାସ ତ ସରିଗଲା ସାଙ୍ଗମାନେ। ସାଙ୍ଗମାନେ, ରୋଷେଇବାସ ତ ସରିଗଲା, ଆପଣମାନେ ତ ଦେଖିଲେ। ଆଉ ଏବେ କ'ଣ କରିବି, ହଁ, ଘର ଦ୍ୱାର ପୋଛାପୋଛି କରିଦେଇଛି, ଖାଲି ଝାଡ଼ୁ ଦେବାଟା ବାକି ଅଛି। ଆଉ ବେଶୀ ବି ବଡ଼ ଭିଡ଼ିଓଟି ହେଇଯାଉଛି। ଆଉ ନିଶ୍ଚିତ କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେ ନାହିଁ ସାଙ୍ଗମାନେ। ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା ନା କ'ଣ କହୁଛନ୍ତି ସାଙ୍ଗମାନେ? ସାଙ୍ଗମାନେ, ମୋର ଆଜିର ରେସିପି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।